ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସାଂଘାତିକ ତଥ୍ୟ। ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ନେଇ ଏସ୍ଆଇଟିର ସତ୍ୟପାଠରେ ସୂଚନା। ଖୁବ୍ ଶୀଘ୍ର ଅଭିଯୁକ୍ତର ହୋଇପାରେ ଡିଏନ୍ଏ ଟେଷ୍ଟ। ସିବିଆଇ ତଦନ୍ତ ଦାବି କଲେ ପରିବାର। ଆଜି ନୟାଗଡ଼ରେ ମହାସମାବେଶ କରିବ କଂଗ୍ରେସ। ଫେବୃଆରୀ 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଅନୁଷ୍ଠିତ ହେବ ଜେଇଇ ମେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଦେଲେ ସୂଚନା। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେରେ ଚାରିଟି ପର୍ଯ୍ୟାୟରେ ହେବ ପରୀକ୍ଷା। ପାରଳାଖେମୁଣ୍ଡି ଷ୍ଟେସନରେ ବାଳକ ଜୀବନ୍ତ ଦଗ୍ଧ ଘଟଣା। ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ଜେଇଜି ଟିମ୍। ଟ୍ରେନ୍ ଛାତରେ ସେଲ୍ଫି ନେବାରୁ ଘଟିଥିଲା ଦୁର୍ଘଟଣା। ସୁପ୍ରିମକୋର୍ଟରେ ଚାଷୀ ଆନ୍ଦୋଳନ ମାମଲା ଆଜି ପୁଣି ହେବ ଶୁଣାଣି। ସହମତି ଭିତ୍ତିରେ ସମାଧାନ ପାଇଁ ଗଢ଼ା ହେବ ସ୍ୱତନ୍ତ୍ର କମିଟି। ପକ୍ଷ ରଖିବାକୁ କେନ୍ଦ୍ର, ହରିୟାଣା ଏବଂ ପଞ୍ଜାବ ସରକାର ସମେତ କୃଷକ ସଂଗଠନକୁ ନୋଟିସ୍। କେନ୍ଦ୍ର କ୍ୟାବିନେଟ୍ରେ ଆଖୁ ଚାଷୀଙ୍କ ପାଇଁ 3500 କୋଟିର ସବସିଡି ଘୋଷଣା। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ଉପକୃତ ହେବେ ଦେଶର 5 କୋଟି ଚାଷୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ। ମନଲୋଭା ପାହାଡ଼ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ। ନାଲିକଇ ହ୍ରଦରେ ବୋଟିଂ ଏବଂ ତମ୍ବୁରେ ରାତ୍ରିଯାପନ। କୋଭିଡ କଟକଣାରେ କୁଲଡିହା ଅଭୟାରଣ୍ୟରେ ମଜା ନେଉଛନ୍ତି ପର୍ଯ୍ୟଟକ। ଆଜିଠାରୁ ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଡିଲେଡ୍ରେ ଦିବାରାତ୍ର ଟେଷ୍ଟ ସହ ଅଭିଯାନ ଆରମ୍ଭ କରିବେ ଉଭୟ ଦଳ। ସକାଳ 9:30ରେ ଖେଳାଯିବ ମ୍ୟାଚ୍। ପୂର୍ବ ସିରିଜ୍ର ସଫଳତା ଦୋହରାଇବା ଲକ୍ଷ୍ୟରେ ବିରାଟ ବାହିନୀ। ପନ୍ଥ, ରାହୁଲ ବାଦ। ଏବଂ 19ରୁ ଖସିବ ପାରଦ, ବଢ଼ିବ ଶୀତ। ରାତି ତାପମାତ୍ରା 4ରୁ 6 ଡିଗ୍ରୀ ତଳକୁ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 2 ଦିନରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ବିଭିନ୍ନ ସ୍ଥାନରେ କୁହୁଡ଼ି ଯୋଗୁଁ ହୋଇପାରେ ସମସ୍ୟା।